ଯେଡ଼େ ବେଲେ ଦେଖିଲି ତୋକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସ୍ୱପ୍ନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ମାୟା ଓ ମମତା।
ମୁଁ ସତ କଥା କହୁଛି, ମୁଁ ଏଇ ଫଟୋ ବିଷୟରେ କିଛି ବି ଜାଣିନି, I swear. ସେ ଲେଡି ବି ଯଦି କେବେ ବି ମୋ ହାବୁଡ଼ରେ ପଡ଼ିଯାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ବି ଜାଣିନି ସେ କିଏ ଆଉ କାହିଁକି ମୋ ପଛରେ ପଡ଼ିଛି ଆଉ କାହିଁକି ମୋତେ ବର୍ବାଦ କରିଦେବାକୁ ଚାହୁଁଛି। ମୁଁ ଏସବୁ ବିଷୟରେ ପଲ୍ଲବୀକୁ କହିସାରିଛି। ଆଣ୍ଟି, ଆପଣ ଥରେ ଭାବନ୍ତୁ, ମୋତେ ଏଠି ଯେତେବେଳେ ଏତେ ବଡ଼ ଜବ୍ ମିଳିଛି, ତାହେଲେ ମୁଁ ଏସବୁ କରି ଏତେ ବଡ଼ ବୋକାମି କାହିଁକି କରିବି? କାହିଁକି ମୋ କ୍ୟାରିୟରକୁ ଡେଷ୍ଟ୍ରୟ କରିବାକୁ ଯିବି?
ଠିକ୍ ଅଛି, ଧରିନିଅ ତମେ ଏ ଫଟୋ ବିଷୟରେ କିଛି ଜାଣିନ, ତମକୁ କେହି ଜାଣି ଶୁଣି ବର୍ବାଦ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ଯୋଉ କାର ଲୋନ୍ ଫ୍ରଡ୍ କେସ୍ ବିଷୟରେ ତମେ ତ ନିଶ୍ଚୟ ଜାଣିଥିବ, ଯୋଉ ଫ୍ରଡ୍ ତମେ ତମ ଆସିଷ୍ଟାଣ୍ଟକୁ ଧରି କରିଥିଲ।
କାର ଲୋନ୍ ଫ୍ରଡ୍ ନନ୍ଦିନୀ କରିଥିଲା? ରିମଝିମ୍, ତୁ ଏସବୁ କ'ଣ କହୁଛୁ?
ମତେ ନୁହଁ ବଡ଼ ବାପା, ନନ୍ଦିନୀକୁ ପଚାରନ୍ତୁ, ସିଏ ଆପଣଙ୍କୁ ସବୁ କହିବ।
କୁହ କୁହ, ସମସ୍ତେ ତମ ମୁହଁରୁ ତମ ବୀରତ୍ୱର କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। କୁହ।
ସାର୍, ଆକ୍ଚୁଆଲି ମୁଁ
ଗୋଟେ ମିନିଟ୍ ନନ୍ଦିନୀ। ଏଇ ଦେଖ ନନ୍ଦିନୀ, କାର ଲୋନ୍ ଫ୍ରଡ୍ ବିଷୟରେ ମୁଁ ତମ ନାଁରେ ସବୁ ଡାଟା କଲେକ୍ସନ କରିସାରିଛି ତମ ପୂର୍ବ କମ୍ପାନୀର ଏଚ୍ଆର୍ଙ୍କ ପାଖରୁ। ତେଣୁ ଏଥର ତମେ ଏ ବିଷୟରେ କିଛି ଜାଣିନ କହି ଆଉ ମନା ବି କରିପାରିବନି। ନିଅନ୍ତୁ ବଡ଼ ମା, ପ୍ରୁଫ୍।
ପୁରା ଫାଇନାନ୍ସ ଡିପାର୍ଟମେଣ୍ଟ ତୁ ପଲ୍ଲବୀ ହାତରୁ ଛଡ଼େଇ ନେଇଥିଲୁ ନା, ଏବେ ମୋର ତୁ।
ଏସବୁ ବି ମିଛ ଆଣ୍ଟି। ମାନେ କାର ଲୋନ୍ ଫ୍ରଡ୍ କଥା ସତ, କିନ୍ତୁ ଏକଥା ମୁଁ ନୁହେଁ, ଏ କାମ ମୋର ଆସିଷ୍ଟାଣ୍ଟ ରାହୁଲ କରିଛି। ସିଏ ଧରା ପଡ଼ିବା ପରେ ହିଁ ମୋତେ ଫସେଇବାକୁ ଚେଷ୍ଟା କଲା। ପରେ ସେ ପୋଲିସ ହାତରେ ଧରା ପଡ଼ି 6 ମାସ ଜେଲ୍ ବି ଗଲା। ଆଣ୍ଟି, ଆପଣ ନିଜେ ଭାବନ୍ତୁ, ଯଦି ଏ କେସ୍ରେ ମୁଁ ଇନଭଲ୍ଭ ଥାନ୍ତି, ତାହେଲେ ପୋଲିସ ମୋତେ ବି ତ ଆରେଷ୍ଟ କରିଥାନ୍ତା। ଅବଶ୍ୟ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୋତେ ସେ ଜବ୍ ଛାଡ଼ିବାକୁ ପଡ଼ିଲା।
କିନ୍ତୁ ତୁ ତ କହୁଥିଲୁ।
ଆଣ୍ଟି, ମୁଁ ଆଗରୁ ଯେଉଁ କମ୍ପାନୀରେ ଜବ୍ କରୁଥିଲି, ଇଏ ସେଠିକାର ମ୍ୟାନେଜର ଥିଲା, ରାହୁଲ ପ୍ରଧାନ। ଖାସ୍ ଆରି ଯୋଗୁଁ ମୁଁ ମୁମ୍ବାଇ ଛାଡ଼ି ଏଠିକି ଚାଲି ଆସିଲି।
ସେଠି ମୋତେ ହଇରାଣ କରୁଥିଲା। ଆଉ ଆସିଲା ବେଳେ ମୋର ସାଲାରୀ ସ୍ଲିପ୍ ଆଉ ରିଲିଭିଂ ଲେଟର ବି ମୋତେ ଦେଲାନି।
ତା ମାନେ ସେ କଥା କ'ଣ ମିଛ?
ନାହିଁ ଆଣ୍ଟି, ସେ କଥା ମିଛ ନୁହେଁ, ସେ କଥା ସତ। ଆପଣ ଦେଖିଲେନି ସେ ମ୍ୟାନେଜର ରାହୁଲ ମୋତେ କେମିତି ଧମକଉଥିଲା? ଏକଥା ତ ଆପଣ ନିଜ ଆଖିରେ ଦେଖିଲେ। ଆକ୍ଚୁଆଲି ମୁଁ ତା ଆଡ଼ଭାନ୍ସକୁ ଗୋଡ଼ରେ ଆଡ଼େଇ ଦେଇଥିଲି ଆଉ ତା ମୁହଁରେ ହିଁ ତାକୁ ମନା କରିଦେଇଥିଲି। ଆଉ ସେଇଥିପାଇଁ ସେ ମୋତେ କାର୍ ଲୋନ୍ ଫ୍ରଡ଼୍ କେସ୍ରେ ଫସେଇ ଦେଲା। ମୋତେ ବିଶ୍ୱାସ କରନ୍ତୁ ଆଣ୍ଟି, ମୁଁ ସତ କହୁଛି।
ଚାଲ ଠିକ ଅଛି, ମାନି ନେବା ଏସବୁ କଥା ବି ମିଛ, କିନ୍ତୁ ହେଲ୍ଥ କେୟାର କ୍ଲିନିକରେ ସେ ଆବର୍ସନ କଥା କ'ଣ?
This is too much, Nandini. ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋ ବିଷୟରେ ଭଲ ଭାବରେ କିଛି ନ ଜାଣି ମୁଁ ତତେ ଆପଏଣ୍ଟମେଣ୍ଟ ଦେଲି କେମିତି? ଏକଥା ତୁ ମୋ ପାଖରେ ଲୁଚେଇଛୁ?
ଇଏ ତ କିଛି ନୁହେଁ ବାବା। ଆପଣଙ୍କୁ 440 ଭୋଲ୍ଟର ସକ୍ ସେତେବେଳେ ଲାଗିବ ଯେତେବେଳେ ଆପଣ ଏ ଆବର୍ସନ ଫର୍ମରେ ଫାଦର୍ସ ନେମ୍ ଉପରେ ଆଖି ପକେଇବେ। ମାମା, ଆପଣ ଜାଣିବାକୁ ଚାହିଁବେନି ନନ୍ଦିନୀ ଆବର୍ସନ କରିଥିବା ଛୁଆର ଫାଦର କିଏ?
କିଏ?
ଆଦର୍ଶ ମହାପାତ୍ର, ଆପଣଙ୍କ ପୁଅ।
ଆଦର୍ଶ ନନ୍ଦିନୀ ଛୁଆର ବାପା ଆଦର୍ଶ।
ଏକଥା ମୁଁ କହୁନି ଦାଦା, ନନ୍ଦିନୀ ସେ କ୍ଲିନିକର ଆବର୍ସନ ଫର୍ମରେ ଲେଖିଛି। ନିଅନ୍ତୁ ମାମା, ଦେଖନ୍ତୁ ପ୍ରୁଫ୍।
ଯେତେବେଳେ ପାପର ପେଡ଼ି ଖୋଲେ ନା ମ୍ୟାଡ଼ାମ, ସେତେବେଳେ ପଙ୍କରେ ଲୁଚିଥିବା ପାପ ବି ଗୋଟି ଗୋଟି ହେଇ ଉପରକୁ ଚାଲି ଆସେ। ମୋତେ ଆସିଷ୍ଟାଣ୍ଟ ନ କରି ନିଜକୁ ବହୁତ ଚାଲାକ ମନେ କଲ ନା? ନିଅ ନାମ ନିଅ।
ଏଥିରେ ଆଦର୍ଶଙ୍କର କିଛି ବି ଦୋଷ ନାହିଁ। ନନ୍ଦିନୀ ଯେତେବେଳେ ସେ କ୍ଲିନିକରେ ଆଡମିଟ୍ ଥିଲା ସେତେବେଳେ ଆଦର୍ଶ ଏ ସହରରେ ବି ନଥିଲେ। ଦେଖନ୍ତୁ, ଏ ରିପୋର୍ଟରେ ଆଦର୍ଶଙ୍କ ସିଗ୍ନେଚର ବି ଫେକ୍ ସିଗ୍ନେଚର ପଡ଼ିଛି।
କ'ଣ ନନ୍ଦିନୀ, ଏକଥା ବି ମିଛ? ହଁ, ଏସବୁ ବି କେହି ଜଣେ ତତେ ଫସେଇବାକୁ କରିଛି? କହ।
ଏଥର ତମେ ଆଉ ଖସି ଯାଇପାରିବନି। କୁହ, କାହିଁକି ଏସବୁ କଲ?
କୁହ, ଚୁପ୍ ରହିଲ କାହିଁକି? କୋଉ ଦିନ, କେତେବେଳେ, କୋଉ ମୁହୂର୍ତ୍ତରେ ମୁଁ ତମ ସହିତ ରିଲେସନ ରଖିଥିଲି କୁହ।
ଯେ ତମେ ପ୍ରେଗନେଣ୍ଟ ହେଇ ଆବର୍ସନ କରିବାକୁ ଚାଲି ଯାଇଥିଲ? କୁହ, ସମସ୍ତଙ୍କ ଆଗରେ କୁହ।
ଆକ୍ଚୁଆଲି ମୋତେ ମୋ ବୟଫ୍ରେଣ୍ଡ ପ୍ରେଗନେଣ୍ଟ କରିଥିଲା। ଠିକ୍ ସମୟରେ ସେ ମୋତେ ସପୋର୍ଟ ନ କରିବା ଯୋଗୁଁ ଆଉ କ୍ଲିନିକରେ ଫାଦର୍ସ ନାଁ ଉପରେ ଇମ୍ପୋର୍ଟାନ୍ସ ଦେବା ଯୋଗୁଁ ମୁଁ ବାଧ୍ୟ ହେଇ ଆଦର୍ଶଙ୍କ ନାଁ ଲେଖିଦେଇଥିଲି, କାରଣ କାହାର ନା କାହାର ତ ନାଁ ଲେଖିବାର ସେଠି ଥିଲା। ସେଥିପାଇଁ ମୁଁ ଭାବିଲି ଆଦର୍ଶ ଯେହେତୁ ମୋର ବେଷ୍ଟ ଫ୍ରେଣ୍ଡ, ତେଣୁ ସେ ମୋତେ ବୁଝିପାରିବେ ଆଉ ମୋତେ ସପୋର୍ଟ କରିବେ। ଆଦର୍ଶ, ତମେ ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ତମକୁ ଫସେଇବାକୁ ଚାହିଁଥାନ୍ତି ତାହେଲେ ତମକୁ କଲେଜ ଟାଇମ୍ରୁ ହିଁ ଫସେଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି କରିବାକୁ କେବେ ବି ଚେଷ୍ଟା କରିନି, କେବେ ବି ନୁହେଁ।
ଠିକ୍ ଅଛି, ମଣିଷ ବେଳେବେଳେ ଏମିତି ପରିସ୍ଥିତିରେ ପଡ଼େ। ଏନିୱେ, ସେ ଛୁଆର ବାପା ତାହେଲେ କିଏ?
ମୁଁ ତାଙ୍କ ନାଁ ଏଠି କହିବାକୁ ଚାହୁଁନି। ଯଦି ଆପଣମାନେ ମୋତେ କଲପ୍ରିତ ଭାବୁଛନ୍ତି ତାହେଲେ ମୁଁ ଏ ଘର ଆଉ ଏ ଜବ୍ ଛାଡ଼ି ଚାଲିଯିବାକୁ ରାଜି ଅଛି।
ବାବା, ନନ୍ଦିନୀ ଯଦି ଯିବାକୁ ଚାହୁଁଛି ତାହେଲେ ତାକୁ ଆପଣ ଯିବାକୁ ଦିଅନ୍ତୁ। ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିସାରିଲେଣି ସେ ଘରେ ରହିକି।
ହଁ ବଡ଼ ବାପା, ପଲ୍ଲବୀ ଠିକ୍ କହୁଛି। ଆମେ ସେ ଅଳିଆକୁ ଏ ଘରେ ରଖିବା ଉଚିତ ନୁହେଁ।
ହଁ ବାପା, ମୋର ବି ସେ ଏକାମତ।
ହଁ ଭାଇ, ମୁଁ ବି ଚାହୁଁନି ନନ୍ଦିନୀକୁ ନେଇ ଏ ଘରେ ଆଉ କିଛି ସମସ୍ୟା ହଉ। ସେ ଯିବାକୁ ଚାହୁଁଛି ମାନେ ତାକୁ ଯିବାକୁ ଦିଆଯିବା ଉଚିତ।
ହ୍ୟାଲୋ।
ରାହୁଲ, ପଲ୍ଲବୀ ମୋ ଆବର୍ଷନ କଥା କେମିତି ଜାଣିଲା? କେମିତି ଜାଣିଲା କୁହ? ଏକଥା କେବଳ ତମ ଆଉ ମୋ ଛଡ଼ା ତୃତୀୟ ଲୋକ କେହି ବି ଜାଣିନଥିଲେ। ତା ମାନେ ତମେ ମୋ ଆବର୍ଷନ ବିଷୟରେ ପଲ୍ଲବୀକୁ ସବୁ କଥା କହିଛ, ଠିକ ନା?
ପଲ୍ଲବୀ ମୋତେ ସିଧାସଳଖ ପୋଲିସରେ ଧମକ ଦେଲା ନନ୍ଦିନୀ। ମୁଁ ଦେଖିଲି ଯେ ମୁଁ ଯଦି କିଛି ନ କହିବି ତାହେଲେ ପୋଲିସ ମୋତେ ଆରେଷ୍ଟ କରିନେବ, ତାପରେ ପରେ ତମେ ବି ଥାନାକୁ ଟଣା ହେଇକି ଯିବ। ସେଇଥିପାଇଁ ସେ ମୋତେ ଯାହା ପଚାରିଲେ ମୁଁ ସବୁ ସତ ସତ କହିଦେଲି।
ତ ଇମିଡିଏଟଲି ତମେ ମତେ ସେ କଥା ଜଣେଇଲନି କାହିଁକି?
ମୁଁ ବହୁତ ଡରି ଯାଇଥିଲି ନନ୍ଦିନୀ, ସେଇଥିପାଇଁ ମୁଁ ତମକୁ ବି ସାହସ କରି କିଛି ଜଣେଇ ପାରିଲିନି।
କେବଳ ତମରି ପାଇଁ ମୁଁ ଏବେ ଘରୁ ବିଦା ହେବା ଉପରେ। ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା ରାହୁଲ। ରାହୁଲ, ମୋ ଭାଗ୍ୟ ଭଲ, ସେଠି ମୁଁ ପୁରାପୁରି ଏକ୍ସପୋଜ ହବା ଆଗରୁ ସିଚୁଏସନକୁ ମ୍ୟାନେଜ କରି ସେଠୁ ଖସି ଚାଲି ଆସିଲି। ଏନିୱେ, ଯାହା ତ କଲ କଲ, ଏବେ ତ ମୋ ଉପରେ ଗୋଟେ ଦୟା କର। ଶୁଣ, ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ଚାଲିଯାଅ ଆଉ ଅନ୍ୟ କୋଉଠି ଯାଇ ଜବ୍ କର। କୋଉଠି ଜବ୍ ପାଇବ ତାର ରେଫରେନ୍ସ ମୁଁ ତମକୁ ଦଉଛି। ଆଉ ହଁ, ଜବ୍ ତମକୁ ନ ମିଳିବା ପର୍ଯ୍ୟନ୍ତ ମୁଁ ତମକୁ ପ୍ରତି ମାସରେ କିଛି କିଛି ଟଙ୍କା ପଠେଇବି, ବୁଝିଲ? ଗୁଡ୍।
ଭଲ ହେଲା ସବୁ କିଛି କ୍ଲିୟର ହେଇଗଲା ପଲ୍ଲବୀ।
ତମେ କିନ୍ତୁ ଏ ବିଷୟରେ ବେଶୀ କିଛି ଚିନ୍ତା କରନି।
କେମିତି ଚିନ୍ତା କରିବିନି ଆଦର୍ଶ? ଏବେ ପୁଣି ଗୋଟେ ଝିଅ ତମ ସାଙ୍ଗରେ ମୋ ବାହାଘର ଭଳି ପବିତ୍ର ବନ୍ଧନକୁ ଧ୍ୱଂସ କରିଦେବାକୁ ବାହାରିଥିଲା। ମୁଁ ସିନା ଠିକ୍ ସମୟରେ ତା ବିଷୟରେ ସବୁ ଖବର କଲେକ୍ସନ କରିପାରିଲି ବୋଲି, ତା ନ ହେଇଥିଲେ କ'ଣ ହେଇଥାନ୍ତା ଆମ ଜୀବନ କୁହ?
ପଲ୍ଲବୀ, ମୁଁ ମାନୁଛି ତମ କଥା। ପଲ୍ଲବୀ, ଏବେ ତ ସବୁ କିଛି ସର୍ଟେଡ୍ ହେଇସାରିଲାଣି ଆଉ ନନ୍ଦିନୀ ବି ଏକ୍ସପୋଜ ହେଇସାରିଲାଣି। ଏବେ ସେଇ କଥାକୁ ଚିନ୍ତା କରି ଏତେ ଷ୍ଟ୍ରେସ୍ ନେଲେ ଲାଭ କ'ଣ କୁହ? ଆଉ ତା ଛଡ଼ା ମୋତେ ଲାଗୁନି ନନ୍ଦିନୀ ସେମିତି କିଛି ବଡ଼ ପ୍ଲାନ୍ କରିକି ଏଠିକି ଆସିଛନ୍ତି। ଆଉ ଆବର୍ସନ ଫର୍ମରେ ମୋ ନାଁ ଲେଖିବା, ବାସ୍ ତାଙ୍କର ହେଲ୍ପଲେସନେସ୍ ପରିସ୍ଥିତିରେ ପଡ଼ି ସେ ଏସବୁ କରିଛନ୍ତି। ଦେଖ ପଲ୍ଲବୀ, ମଣିଷ ହେଉଛି ପରିସ୍ଥିତିର ଦାସ, ଆଉ ପରିସ୍ଥିତିରେ ପଡ଼ି ମଣିଷ କ'ଣ ନାହିଁ କ'ଣ କରି ପକେଇଥାଏ। ତାଙ୍କ ଅବସ୍ଥାକୁ ତ ଥରେ ଦେଖ ପଲ୍ଲବୀ, ସେ ନିଜେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ହଁ, ସେ ଆମ ସମସ୍ତଙ୍କ ଆଗରେ ମିଛ କହିବା ଉଚିତ ନଥିଲା। ଏନିୱେ, ତମର ବେଶୀ ଚିନ୍ତା କରିବା ଦରକାର ନାହିଁ। ନନ୍ଦିନୀ ଏଠୁ ଚାଲି ଯାଉଛନ୍ତି। ତା ଛଡ଼ା ସେ ଏଠି ରହିଥିଲେ ମଧ୍ୟ ଆମର ବେଶୀ କିଛି କ୍ଷତି କରିପାରିନଥାନ୍ତେ। ତମେ ଶୁଣିଲ ନା ପଲ୍ଲବୀ, ନନ୍ଦିନୀ କ'ଣ କହୁଥିଲେ? ସେ ବାରମ୍ବାର କହୁଥିଲେ କି ସେ ଫଟୋ ବିଷୟରେ ସେ କିଛି ବି ଜାଣିନାହାନ୍ତି। ସେ ମୁମ୍ବାଇ ଭଳିଆ ଜାଗା ଛାଡ଼ି ଏଠିକି ଆସିଛନ୍ତି ସେଟେଲ୍ ହେବା ପାଇଁ। ଆଉ ତା ଛଡ଼ା ସେ ଆମର କ୍ଷତି କରିବାକୁ ଚେଷ୍ଟା କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ କାହିଁକି ଯିବେ?
ନାଇଁ ଆଦର୍ଶ, ତମେ ଯେତେ ଯାହା କହିଲେ ମଧ୍ୟ ମୁଁ ମୋ ମନକୁ ବୁଝେଇ ପାରୁନି। ମୋତେ ଲାଗୁଛି ସେ ନିଶ୍ଚୟ କୋଉଠି ନା କୋଉଠି କିଛି ନା କିଛି ପ୍ଲାନ୍ କରିକି ଏଠିକି ଆସିଛି। ସୋ ଯୋଉ ପର୍ଯ୍ୟନ୍ତ ସେ ଘର ଛାଡ଼ି ଯିବାର ମୁଁ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମାୟା, ମୁଁ ଭାବୁଛି ମୁଁ ନିଜେ ନନ୍ଦିନୀକୁ କହିଦେବି ସେଇଠୁ ଚାଲିଯାଉ।
ହଁ ଭାଇ, ଆପଣ ହିଁ ତାକୁ ଏଠିକି ନେଇକି ଆସିଥିଲେ ନା? ସୋ ବେଟର ହେବ ଆପଣ ହିଁ ତାକୁ ଏଠୁ ଚାଲିଯିବା ପାଇଁ କହିବା ଉଚିତ। ଆବର୍ସନ ଫର୍ମରେ ସେ ଚାଇଲ୍ଡ ଫାଦର୍ସ ନେମ୍ ଜାଗାରେ ଆଦର୍ଶର ନାଁ ଲେଖିବା ଏ ଛୋଟିଆ କଥା ନୁହେଁ ଭାଇ, it's a blunder. ଆଉ ଏଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିବିନି।
କିନ୍ତୁ ବିନୋଦ, ଆଦର୍ଶ ନନ୍ଦିନୀର ସେଇ ଫଟୋ କେସ୍ରେ ଏପର୍ଯ୍ୟନ୍ତ ତାଙ୍କର ଇନଭଲଭମେଣ୍ଟ ବିଷୟରେ କିଛି ବି ପ୍ରମାଣ ମିଳିନି। ଅବର୍ସନ ପେପରରେ ଆଦର୍ଶ ନାଁ ସେ ଲେଖିଥିଲା ବୋଲି ସେ ତ ଆଡମିଟ୍ କରିସାରିଛି ଯେ ପରିସ୍ଥିତିରେ ପଡ଼ି ସେମିତି କରିଥିଲା। ବାକି ରହିଲା ନନ୍ଦିନୀ ତା କମ୍ପାନୀ ବିଷୟରେ ମିଛ କହିବା କଥା। ତାର ସେ ମୁମ୍ବାଇ ବାଲା ମ୍ୟାନେଜର ଏଇଠିକି ଆସି ତାକୁ ଟର୍ଚର କରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ସେ ଲୋକ ଏଠିକି ଆସି ତାକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା। ବେଚାରୀ ସତକୁ ସତ ଯାହା ସବୁ କରିଛି ପରିସ୍ଥିତିରେ ପଡ଼ି କରିଛି। ତା ଛଡ଼ା ତମେ ବି ତ ନନ୍ଦିନୀର କାମକୁ ବହୁତ ପ୍ରଶଂସା କର। ନନ୍ଦିନୀକୁ ବାହାର କରିବାର କିଛି କଥା ନାହିଁ, କିନ୍ତୁ ତମକୁ ଲାଗୁନି ତା ଭଳି ଗୋଟେ ଭଲ ଏମ୍ପ୍ଲୟିକୁ ବାହାର କଲେ ଆମର ବି ଲସ୍ ହେବ?
ଦେଖୁଛୁ ତ ପଲ୍ଲବୀ, ବଡ଼ ମାଙ୍କ ମୁଣ୍ଡରେ ପୁଣି ଭୂତ ସବାର ହେଲାଣି। ଏମିତି କରି କରି ତ ସେ ରୂପସାକୁ ମୁଣ୍ଡରେ ବସେଇଥିଲେ, ଆଉ ଶେଷରେ ସେ ରୂପସା କ'ଣ କଲା ସେ କଥା ସେ ନିଜ ଆଖିରେ ଦେଖିଲେ। ତାପରେ ବି ବଡ଼ ମା ତାଠୁ କ'ଣ କିଛି ଶିଖିଲେନି?
ଭଗବାନ କରନ୍ତୁ ଦିଦି ଯେମିତି ନନ୍ଦିନୀ ଫେଭରରେ କିଛି ବି ନ କୁହନ୍ତୁ। ଯେତେ ଶୀଘ୍ର ସମ୍ଭବ ସେ ନନ୍ଦିନୀ ଏ ଘରୁ ଯିବା ଉଚିତ।
ଆନନ୍ଦ, ମୋ ମତରେ ତମେ ନନ୍ଦିନୀକି ବାହାର କରିବା ବିଷୟରେ ଆଉ ଥରେ ଟିକେ ଚିନ୍ତା କର।
ନିଜକୁ ଅତି ଜ୍ଞାନୀ ଭାବୁଥିବା ଲୋକମାନେ ଏମିତି ହିଁ ଭୁଲ କରନ୍ତି। ଲାଗୁଛି ନନ୍ଦିନୀର ଭାଗ୍ୟ ପୁଣି ଥରେ ଚମକିଲା।
ମାୟା, ମୁଁ ଭାବୁଛି ତୁମ ଡିସିସନ୍ ବିଷୟରେ ମୁଁ ଆଉ ଥରେ ରିଥିଙ୍କ କରିବାଟା ଠିକ୍ ହେବନି।
ଆପଣ ଠିକ୍ କହିଛନ୍ତି ସାର୍। ଆଣ୍ଟି, ମୁଁ ଡିସିସନ୍ ନେଇସାରିଛି। ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଆଉ ଏ ଜବ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନନ୍ଦିନୀ, ସତରେ ଯଦି ତୋର ଇଣ୍ଟେନସନ୍ ଖରାପ ନୁହେଁ, then you can stay here.
କିନ୍ତୁ ବାପା, ନନ୍ଦିନୀ ଏଠୁ ଚାଲିଯିବାଟା ହିଁ ବେଟର ହେବ। ଆମେ ତାଙ୍କୁ ଦରକାର ପଡ଼ିଲେ ଅନ୍ୟ କୌଣସି କମ୍ପାନୀ ରଖିଦେଇପାରିବା।
ହଁ ବଡ଼ ବାପା, ଆଦର୍ଶ ଠିକ୍ କହୁଛନ୍ତି। ନନ୍ଦିନୀ ପାଇଁ ଆପଣ ଯୋଉଠି ବି ସଜେଷ୍ଟ କରିବେ, ସେମାନେ ଆପଣଙ୍କ କଥାକୁ ମନା କରିବେନି।
ନନ୍ଦିନୀ ପ୍ରତି ଏତେ କଠୋର ହଉନି ରିମଝିମ୍। ଆଦର୍ଶ, ଆନନ୍ଦ, ଗୋଟେ ନାରୀର ପ୍ରୋବ୍ଲେମକୁ ତମେମାନେ ଏତେ ସହଜରେ ବୁଝିପାରିବନି। ପଲ୍ଲବୀକି ଯୋଉ ଫଟୋ ମିଳିଥିଲା ସେଟା ଜାଣିଶୁଣି ନନ୍ଦିନୀ କରିଛି ସେଇଟା କାହିଁ ମତେ ଲାଗୁନି, କାରଣ ତାରି ଯୋଗୁଁ ନନ୍ଦିନୀକି ଆଜି ଏତେ ବଡ଼ ଲସ୍ ସହିବାକୁ ପଡୁଛି।
ମାମା ଠିକ୍ ଅଛି। ଆପଣଙ୍କ କହିବା ଅନୁସାରେ ଆମେ ସମସ୍ତେ ନନ୍ଦିନୀକୁ ବିଶ୍ୱାସ କରିବା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ପାଖରୁ ଯାହା ଜାଣିବାକୁ ଚାହୁଁଥିଲି ତାର ଉତ୍ତର ମୋତେ ମିଳିଲାନି। ନନ୍ଦିନୀ ଆବର୍ସନ କରିଥିବା ପିଲାର ରିଅଲ ବାପା କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।